କରଞ୍ଜିଆରେ ଉପଖଣ୍ଡ ସ୍ତରୀୟ 70ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳିତ। ପ୍ରତ୍ୟେକ ବର୍ଷ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ଦିବସ ସାରା ଦେଶରେ ପାଳନ କରାଯାଉଛି। ଏହି ଅବସରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ନିୟନ୍ତ୍ରିତ ବଜାର କମିଟି ପରିସରରେ ପାଞ୍ଚପିଣ୍ଡ ଉପଖଣ୍ଡ ସ୍ତରୀୟ ସମବାୟ ସପ୍ତାହ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ସୀତା ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଓଡ଼ିଶା ସମବାୟ ସଂଘ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, ଉପନିବନ୍ଧକ ସମବାୟ ବାରିପଦା କୃଷ୍ଣଚନ୍ଦ୍ର ଦାସ, ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ସଭାପତି ପ୍ରଦୀପ ଉପାଧ୍ୟାୟ, ତହସିଲଦାର ଦିବାକର ମାଝୀ, ଗୋଷ୍ଠୀ କୃଷି ଅଧିକାରୀ ଅଭିମନ୍ୟୁ ଅଣ୍ଡିଆ ପ୍ରମୁଖ ଯୋଗଦେଇ ଜଗତର ନାଥ ଜଗନ୍ନାଥ ଓ ଓଡ଼ିଶା ସମବାୟର ପ୍ରତିଷ୍ଠାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରିଥିଲେ। ଜିଲ୍ଲାର ଶ୍ରେଷ୍ଠ ସମବାୟ ବିତ୍ତ ଭାବେ ଗିରିଧାରୀ ପୃଷ୍ଟିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସମବାୟ ଦିବସ ଉପଲକ୍ଷେ ହାଇସ୍କୁଲ ଏବଂ ମହାବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ଉପଖଣ୍ଡର 3 ଜଣ ବିଶିଷ୍ଟ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜିଲ୍ଲାର ଶ୍ରେଷ୍ଠ ସମବାୟ ହିସାବରେ ଯେଉଁ ପୁରସ୍କୃତ କରାଗଲା, ସେଥିପାଇଁ ମୁଁ ବହୁତ ଉତ୍ଫୁଲ୍ଲିତ ଅଛି ଏବଂ ଭଗବାନଙ୍କ ନିକଟରେ ମୁଁ ଶରଣାପନ୍ନ ହେଉଛି ଯେ ଏହା ପାଇଁ ଯେଉଁ ମୋର ନିଷ୍ଠା କାର୍ଯ୍ୟ ଏବଂ 1993 ମସିହାରୁ ଏବେ 2023 ପର୍ଯ୍ୟନ୍ତ ମୁଁ କୌଣସି ନା କୌଣସି ସମବାୟ ସଂସ୍ଥାରେ ସବୁବେଳେ ଜଡ଼ିତ ଥାଏ ଏବଂ ମୋର ଏହି ସମବାୟ ସଂସ୍ଥା ସହିତ ଜଡ଼ିତ ଥିବାର ମୋର ସବୁଠାରୁ ବଡ଼ ଅଭିଜ୍ଞତା ଯେ 86,000 ଡିପୋଜିଟର, ଜମାକାରୀ, ଯେଉଁମାନେ ବ୍ୟାଙ୍କର ଖାତା ରଖିଥିଲେ, ଟଙ୍କା ରଖିଥିଲେ, ତାଙ୍କର ଟୋଟାଲ ଜୀବନର ଅର୍ଜିତ ଟଙ୍କା ରଖିଥିଲେ, ତାକୁ ପାଇପାରୁନଥିଲେ ବ୍ୟାଙ୍କ ଲିକ୍ୱିଡ଼େସନ୍ ହେବା ଅର୍ଡ଼ର ହେବା ପରଠୁ। ଏବଂ ମୁଁ ଅର୍ବାନ୍ ବ୍ୟାଙ୍କର ସଭାପତି ଥାଇକି ତାକୁ ସମସ୍ତଙ୍କ 86,000 ଡିପୋଜିଟରଙ୍କ 85 କୋଟି ଟଙ୍କା ଫେରାଇ ପାରିଲି ଏବଂ ସେଇଟା ତାମାନେ ମୋର ଜୀବନର ବହୁତ ବଡ଼ ଲକ୍ଷ୍ୟ ଥିଲା ଲୋକଙ୍କୁ ପଇସା ଫେରାଇବା ଏବଂ ବହୁତ ଲୋକ ତା ଦ୍ୱାରା ଉପକୃତ ହେଲେ ଏବଂ ତାଙ୍କର ଆଶୀର୍ବାଦ ମିଳିଲା ଏବଂ ଭଗବାନଙ୍କ ଠାରେ ମୁଁ ସେଇପାଇଁ ଚିରକୃତଜ୍ଞ ଏବଂ ଭଗବାନଙ୍କ ଠାରେ ମୋର ଦୃଢ଼ ବିଶ୍ୱାସ ଯେ ତାଙ୍କ ଆଶୀର୍ବାଦ ଏବଂ କୃପା ବଳରେ ତାଙ୍କୁ ଫେରାଇ ପାରିଲେ ଏବଂ ଭଗବାନଙ୍କ ତାମାନେ କୃପା ବଳରେ ଆଜି ମୋତେ ଏଇ ଶ୍ରେଷ୍ଠ ସମବାୟ ପୁରସ୍କାର ଦିଆଯାଇଛି ଏବଂ ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଏହି ସମବାୟ କାର୍ଯ୍ୟରେ ଲିପ୍ତ ରହିବି।
ଆଜି ଉପଖଣ୍ଡ ସ୍ତରୀୟ ସମବାୟ ସପ୍ତାହ ପାଳନ କରାଯାଉଛି। ଏଠି ଉପଖଣ୍ଡର ସମସ୍ତ ଡାଇରେକ୍ଟର, ସମସ୍ତ MD ଏବଂ ARCS, DRCS ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ନିଶ୍ଚିତ ଭାବରେ ସମସ୍ତେ ଯେଉଁ ସମବାୟ ଦ୍ୱାରା ଯେଉଁ ସୁବିଧା ସୁଯୋଗ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସେମାନେ ଲୋନ୍ ପାଇପାରୁଛନ୍ତି, ତାକୁ ନେଇକି ଚାଷୀ ଭାଇ ଭଉଣୀମାନେ କେମିତି କାମରେ ଲଗେଇବେ, ସମସ୍ତ ଡାଇରେକ୍ଟର ଭାଇ ଓ ଭଉଣୀମାନେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଉଛନ୍ତି। ଏଇ ଯେଉଁ ଉପଖଣ୍ଡ ସ୍ତରୀୟ ସମବାୟ ର ଯେଉଁ ସପ୍ତାହ ପାଳନ କରାଯାଉଛି, ଏଠି ୟା ମାଧ୍ୟମରେ ସମସ୍ତ ଜନସାଧାରଣଙ୍କ, ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଖରେ ଏ ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚିବ ଯେ ସେମାନେ ସମବାୟ ବିଭାଗ ତରଫରୁ କ'ଣ କ'ଣ ସୁବିଧା ସବୁ ପାଇପାରିବେ ଏବଂ ସେମାନେ କେମିତି ଇନ୍ ଟାଇମ୍ରେ ପଞ୍ଜୀକୃତ ହେବେ। ଖରିଫ ହେଉ, ରବି ଋତୁ ହେଉ, ପ୍ରତ୍ୟେକ ସମୟରେ ସେମାନେ କେମିତି ସମବାୟ ବିଭାଗ ତରଫରୁ ଲୋନ୍ ପାଇପାରିବେ ଏବଂ ତାକୁ କାମରେ ଲଗାଇ ପାରିବେ ଏବଂ ଠିକ୍ ସମୟରେ ସୁଝିକି ତାଙ୍କର ଚାଷକୁ ଆହୁରି କେମିତି ଆଗକୁ ନେବେ, ସେ ଦିଗରେ ସମସ୍ତ ଡାଇରେକ୍ଟର ଭାଇ ଓ ଭଉଣୀମାନେ ଏବଂ ଆମର ଯେଉଁ ଅଛନ୍ତି ARCS, DRCS, ସେମାନେ ସମସ୍ତେ ଆଲୋଚନା ତ ନିଶ୍ଚିତ ଭାବରେ କରିବେ ଏବଂ ନିଶ୍ଚିତ ଭାବରେ ଏହି ସମବାୟ ବିଭାଗ ତରଫରୁ ଚାଷୀ ଭାଇ ଓ ଭଉଣୀମାନେ ବହୁତ ସୁଫଳ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।